ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଭୁବନେଶ୍ୱର ଉପକଣ୍ଠର ଗ୍ରାମ ଅନ୍ଧାରୁଆଠାରେ ପ୍ରବୁଦ୍ଧ ବିହାର ପାଦପଦ୍ମ ମୁଣ୍ଡିଆଠାରେ ବାର୍ଷିକ ମହିମା ମହୋତ୍ସବ ପାଳିତ ହୋଇଯାଇଛି। ବ୍ରହ୍ମଲୀନ ବ୍ରହ୍ମ ଅବଧୂତ ଜୟକୃଷ୍ଣ ବାବା ମହୋଦୟଙ୍କ ପୂର୍ବ ଆଦେଶ ଅନୁଯାୟୀ ଏବଂ ବ୍ରହ୍ମ ଅବଧୂତ ବ୍ରଜବନ୍ଧୁ ବାବାଙ୍କର ଅଧ୍ୟକ୍ଷତାରେ ଅଖଣ୍ଡ ଘୃତବତୀ ପ୍ରଦୀପ ପ୍ରଜ୍ୱଳନ, ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଥିଲା। ଏହି ମହୋତ୍ସବରେ ମହିମା ଧର୍ମ ସମାଜର ପର ସନ୍ନ୍ୟାସୀ ସାଧୁ ସନ୍ଥବୃନ୍ଦ, ମହିମା ଧର୍ମାବଲମ୍ବୀ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଏହି ସ୍ଥାନର ମହତ୍ତ୍ୱ ଦେଖି ମହିମା ଧର୍ମର ଦ୍ୱିତୀୟପନ୍ଥୀ ବିଶିଷ୍ଟାଚାର୍ଯ୍ୟ ବିଶ୍ୱନାଥ ବାବାଜ୍ଞ ମହୋଦୟ, ମମ ଗୁରୁଦେବଙ୍କର ଗୁରୁଦେବ, ତାଙ୍କୁ ଆଦେଶ କରିଛନ୍ତି ଏହାର ପୁନରୁଦ୍ଧାର ପାଇଁ। ପୂଜ୍ୟ ଜୟକୃଷ୍ଣ ବାବା ମହୋଦୟ ତାଙ୍କର ସମସ୍ତ ସାମର୍ଥ୍ୟ ତ୍ୟାଗ ଦ୍ୱାରା ଏହି ସ୍ଥାନକୁ ପୁନର୍ଜୀବିତ କରିଛନ୍ତି ଏବଂ ଏଇଠାରେ ପ୍ରଥମେ 1999 ମସିହାରେ ବାବା ଆଜ୍ଞା ମହୋଦୟଙ୍କ ଅଧ୍ୟକ୍ଷତାରେ ତତ୍ତ୍ୱାବଧାନରେ 1999 ମସିହାରେ ପ୍ରଥମେ ପ୍ରତିଷ୍ଠା ହେଇଛି, ଅର୍ଥାତ୍ ପୁନରୁଦ୍ଧାର କରାଯାଇଛି ଏହି ମହିମା ଲୀଳାପୀଠକୁ। ସେଇଠାରୁ ପ୍ରତିବର୍ଷ ଫାଲ୍ଗୁନ ଶୁକ୍ଳ ଦଶମୀରେ ଏଇଠାରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହି ବାର୍ଷିକ ଉତ୍ସବକୁ ଆସନ୍ତି ବହୁ ସାଧୁସନ୍ଥ, ମହିମା ଧର୍ମର ପରାପର ସନ୍ନ୍ୟାସୀଗଣ, ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଏଠିକୁ ଆସନ୍ତି ଏବଂ ଏହି ଅନ୍ଧାରୁଆ ଗ୍ରାମର ଚତୁଃପାର୍ଶ୍ୱରେ ଥିବା ଗ୍ରାମ, ଭୁବନେଶ୍ୱର ଅଞ୍ଚଳବାସୀ, ଏହା ସହିତ ଦୂର ଦୂରାନ୍ତରୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ମହିମା ଭକ୍ତମାନେ ଟାଣି ହୋଇ ଆସନ୍ତି। ସୁଦୂର ଆନ୍ଧ୍ରପ୍ରଦେଶରୁ ଭକ୍ତମାନେ ମଧ୍ୟ ଆସିଥାନ୍ତି। ଏଇଠାରେ ପ୍ରତିବର୍ଷ ଫାଲ୍ଗୁନ ଶୁକ୍ଳ ଦଶମୀରେ 2-3 ଦିନ ବ୍ୟାପୀ ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ।
ପାହାଡ଼ଟି ଅଲେଖ ମହିମା ଡାକରେ କମ୍ପି ଉଠିଥିଲା। ଏହି ମହୋତ୍ସବଟିକୁ ଅନ୍ଧାରୁଆ ଗ୍ରାମବାସୀ ଓ ମହିମା ଧର୍ମ ସମାଜ ଭକ୍ତମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିରେ ମହିମା ଧର୍ମର ଭକ୍ତମାନେ ଭଜନ ପରିବେଷଣ କରିବା ସହିତ ବାବାମାନେ ଅଗ୍ନିକୁଣ୍ଡରେ ଅଖଣ୍ଡ ଆହୁତି ପ୍ରଦାନ କରିଥିଲେ।
ସଚିଦାନନ୍ଦ ବ୍ରହ୍ମ ଏହି ଭାବରେ ମହିମା ମହାପ୍ରଭୁ ଏଠାରେ ସମସ୍ତଙ୍କୁ ଉପଦେଶ ପ୍ରଦାନ କରି ଜଗତର କଲ୍ୟାଣ ନିମନ୍ତେ ଏହି ବ୍ରହ୍ମଧ୍ୱନି ସ୍ଥାପନ ହୋଇ ଆସୁଛି। ତେଣୁ ଏହି ପରମାତ୍ମା ଅଖିଳ ଜୀବତ ଜଗତ ନିମନ୍ତେ ଏହି ବ୍ରହ୍ମଧ୍ୱନି ସ୍ଥାପନ ହୋଇଛି। ଏହି ବ୍ରହ୍ମଧ୍ୱନି ହେଉଛି ଏକମାତ୍ର ଜୀବର କଲ୍ୟାଣ ମାର୍ଗ। ସେଇ ପବିତ୍ରତା ରହିଛି, ବର୍ତ୍ତମାନ ଆଜି ସୁଦ୍ଧା ରହିଆସିଛି। ଆଉ ସେଇଟା ସ୍ୱାମୀ ଏଠି ସମାଧି ଯେତେବେଳେ ଥିଲେ, ସେଦିନଠାରୁ ଏଠି ଏଇ ସ୍ଥାନ ପବିତ୍ର ହୋଇକି ଆସିଛି। ସେଇଟାକୁ ପୁନରୁଦ୍ଧାର କରନ୍ତି ବ୍ରହ୍ମ ଜୟକୃଷ୍ଣ ମା ଏଠି ପୁନରୁଦ୍ଧାର କରି ଏଇ ଜାଗା ସମସ୍ତ ବର୍ତ୍ତମାନ ଏଇ ଆଶ୍ରମ ବାଡ଼ି ବର୍ତ୍ତମାନ ତିଆରି ହୋଇ ଚାଲିଛି।
ସମସ୍ତ ବାବାମାନେ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି। ଏହି ପାହାଡ଼ର ବିଶେଷତ୍ୱ ହେଉଛି, ଗୁମ୍ଫାରେ ତପସ୍ୟା କରିବା ପାଇଁ ଅଲେଖ ମହିମା ବାବା ଆସୁଥିବାରୁ ତାଙ୍କର ପାଦର ଚିହ୍ନ ପାହାଡ଼ରେ ସ୍ଥାପିତ ହୋଇ ରହିଛି। ସେଠାରେ ଭକ୍ତମାନେ ପାଦ ଦର୍ଶନ କରିବା ସହିତ ସେହି ପାଦକୁ ପୂଜାର୍ଚ୍ଚନା କରନ୍ତି।
ଜାଗା ତ ମହାନ ବହୁତ, ମହତ୍ ବହୁତ। ଜୟକୃଷ୍ଣ ବାବା ଆସି ଏଠିକି ଧ୍ୟାନ କରୁଥିଲେ। ସେ ବିଭିନ୍ନ ଏ ଜାଗାରେ ବହୁତ ଉନ୍ନତି କରିଛନ୍ତି। ଏ ଜାଗା ତ ସେତେବେଳେ ଯାହା ଥିଲା, ମାନେ ପାଣି ଟିକେ ମିଳୁନଥିଲା। ଜୟକୃଷ୍ଣ ବାବା ଆସି ଏଠି ରୋଡ଼, ରାସ୍ତା, ଜଳ ସବୁ ବ୍ୟବସ୍ଥା କରିଦେଇଛନ୍ତି। ବିଭିନ୍ନ ମନ୍ଦିର କରିଛନ୍ତି, ସବୁ ଉନ୍ନତିମୂଳକ କାମ କରିଛନ୍ତି ଆଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।